ଶଳା ଲଟେରୀ ରେଜଲ୍ଟ କେତେବେଳେ ବାହାରିବ ବେ? ଏବେ ବାହାରିବ ବୋଧେ। ମୁଁ ବୁଲୁଆକୁ ଡାକେ ଯାଏ, ମୋ ଲଟେରୀଟା ଦେଖିଦଉ ଟିକେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ବୁଲୁଆର ବାପା। ଆଜି ମୋ ଲଟେରୀ ବାଜିଛି ନା କିସ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଏ ଶଳା କାଶଟା ଯିବନି ମୋର। ମରିଯିବି କାଶି କାଶି ଆଜି। ଏ ବୁଲୁଆ, ଟିକେ ଆଏ।
ଆରେ ବାପା, କେତେ କାଶୁଛ, ମରିଯିବ ଯେ କାଶି କାଶି।
ତୁ ବି ବୁଢ଼ା ହ, ଜାଣିବୁ ମୁଁ ଯେତେ କଷ୍ଟ ପାଉଛି, ତୁ ବି ପାଇବୁ।
ହଉ ହଉ, କୁହ, ମତେ ଡାକୁଥିଲ କି ପାଇଁ?
ଆରେ ବାପା, ଲଟେରୀ ଟିକେଟଟା କାଟିଥିଲି, ଆଜି ତାର ଫଳାଫଳ ବାହାରୁଛି ନା କିସ, ଟିକେ ଦେଖି ଆସିବୁ ତୁ ଯାଇକି।
ହଁ ବାପା, ତମେ କାଟିଥିଲ? ହଉ ହଉ, ଠିକ୍ ଅଛି, ମୁଁ ଯାଇକି ଦେଖି ଆସୁଛି। ତମେ ଟେନସନ୍ ନିଅନି, ଧୀରକି ବସ।
ଆରେ ଟେନସନ୍ କାହିଁକି ନେବିନି? କେତେ କଷ୍ଟ କରିକି ତୋତେ ମଣିଷ କରିଛି। ଆଜି ଯଦି ମୋ ଲଟେରୀ ବାଜି ଯାଉଛି, ମୁଁ ବହୁତ ଖୁସି ହେବି। ତେଣୁ ମୋତେ ଜଲ୍ଦି ଯା, ତୁ କିଛି ଶୁଣିବିନି, ମୋତେ ଲଟେରୀର ଫଳାଫଳ କ'ଣ ହେଲା ମୋତେ ଆସିକି ଜଲ୍ଦି ଜଣା।
ହଉ ହଉ ବାପା, ଠିକ୍ ଅଛି, ମୁଁ ଯାଉଛି, ଦେଖି ଆସେ ଆଉ କ'ଣ ହେଇଛି କ'ଣ ନାହିଁ, ଆଉ ତାପରେ ଜଣେଇବି ଆଉ। ଆରେ ଆସୁ ଆସୁ, ମୋତେ ବ୍ୟାଗଟା ଦେଲ, ବ୍ୟାଗଟା ଦେଲ।
କାଇଁ, ବ୍ୟାଗ୍ କ'ଣ କରିବ?
ଆରେ ବଜାର ଆଡ଼କୁ ଯାଉଥିଲି ତ, ଭାବୁଥିଲି ଯଦି କିଛି ପରିବାପତ୍ର ନେଇ ଆସିଥାନ୍ତି।
ଆରେ କାଲି ପରା ପରିବା ଆଣିଥିଲ, ଆଜି କ'ଣ ହବ ପରିବା? ଫ୍ରିଜରେ ସବୁ ପରିବା ପଡ଼ୁଛି, ପଚିଯିବ।
ହେଲେ ବି ଯୋଉଟା ସରିଯାଇଥିବ ସେଇଟା କୁହ ମୋତେ, ନେଇ ଆସିବି ଆଜି। ଆଉ ଯାଉଛି ଯେତେବେଳେ ନେଇ ଆସିବି।
ଆରେ ପରିବା କିଛି ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ, ତମେ ଯାଅନି ବଜାର।
ଆରେ ବାପା ଆଜି କହିଲେ ପରା ମୋତେ ଯିବା ପାଇଁ, ତାଙ୍କ ଲଟେରୀଟା କ'ଣ କାଟିଥିଲା, ଆଜି ଫଳାଫଳ କ'ଣ ବାହାରୁଛି। ଏ ଲଟେରୀ ଟିକେଟର ଫଳାଫଳଟା ଦେଖିକି ପଳେଇ ଆସିବି, ସେଥିପାଇଁ କହିଲି ବ୍ୟାଗଟା ନେଇଯାଏ ଆଉ।
ଆରେ କିଛି ଯିବା ଦରକାର ନାହିଁ, ଥାଉ।
ଆରେ ବାପାଙ୍କ ଲଟେରୀ ଟିକେଟଟା ଦେଖି ଆସିବି, କ'ଣ ହେଇଛି କ'ଣ ନାହିଁ ଦେଖିବା। କିଛି ଯଦି ଲଟେରୀ ଉଠିଥିବ ବହୁତ ଭଲ କଥା ନା।
ଆରେ ଉଠିଥିବ ମାନେ କିସ, ଉଠି ଯାଇଛି, ଲଟେରୀ ବାଜି ଯାଇଛି ବାପାଙ୍କର।
ତମେ କେମିତି ଜାଣିଲ?
ଆରେ ମୋ ଭାଇକୁ ମୁଁ କହିଥିଲି ତ ଯେ ଆମ ବାପା ଲଟେରୀ ଗୋଟେ କାଟିଛନ୍ତି, ନମ୍ବରଟା ଦେଇଥିଲି, ସେ ଦେଖିକି କହିଛନ୍ତି ମୋତେ। ସେ ଆଉ ଟିକେ ଆଗରୁ ଫୋନ୍ କରିଥିଲେ, ତମେ ଆଇଲ।
କ'ଣ ସତ କହୁଛ, ବାଜି ଯାଇଛି?
ହଁ, ପ୍ରଥମ ପୁରସ୍କାର ବାଜିଛି।
ମାନେ କ'ଣ ଥିଲା କି ପ୍ରଥମ ପୁରସ୍କାର?
ଆରେ 10 କୋଟି ଟଙ୍କା ବାଜିଛି, 10 କୋଟି, ଜାଣିପାରୁଛ ତ? 10 କୋଟି, ଆମେ କୋଟିପତି ହେଇଗଲୁ।
ହେ ଆସୁ, କ'ଣ କହୁଛ ତମେ? 10 କୋଟି ଟଙ୍କା ବାଜି ଯାଇଛି? ୟାହୁ! ଯା ଯା ଯା, ମୋ ବାପାଙ୍କୁ କହିଦେ ଜଲ୍ଦି।
ଆରେ ରୁହ, କିଛି କହିବା ଦରକାର ନାହିଁ ବାପାଙ୍କୁ।
ଆରେ କାହିଁକି? ଆମେ ମାରିକି ଖାଇବାନି? ବାପାଙ୍କ ପଇସା ସେଟା, ବାପା ଆମକୁ ଦେବେ, ଦେବେନି କି? ଆମକୁ ଦେବେ ଖୁସିରେ। ମୁଁ ଯାଏ ବାପାଙ୍କୁ କହିଦିଏ, ମୋତେ ବହୁତ ଖୁସି ଲାଗୁଛି, ବାପା ବି ଶୁଣିଲେ ବହୁତ ଖୁସି ହେଇଯିବେ।
ତୁମକୁ ଯେତିକି କହୁଛି ସେତିକି ତମେ କଥା କୁହ, ମୋ କଥା ଟିକେ ମନ ଦେଇକି ଶୁଣ।
କିସଟା ଶୁଣିବି, କିସଟା ଶୁଣିବି? ଏ ଖୁସି ମାହୋଲରେ ତୁମେ ମୋତେ କହୁଛ, କିସଟା ଶୁଣିବି କୁହ, ଶୁଣାଅ ମୋତେ, କିସ ଶୁଣାଉଛ?
ଆରେ ବାବୁ, କି ଯେ ତୁମକୁ କହିବି, ତମ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ। ବାପା ହାର୍ଟ ପେସେଣ୍ଟ ଅଛନ୍ତି, ଏତେ ଗୁଡ଼ା ଟଙ୍କା ବାଜିଗଲା ଯଦି କହିବା, ଯଦି ହାର୍ଟ ଫେଲ୍ କରିଗଲା, ବାପା ମରିଯିବେ ନା? ହୁଁ, ଦୁଃଖ ଲାଗିବନି?
ହଁ, ଠିକ୍ ଠିକ୍ ଠିକ୍, ତୁମେ ଠିକ୍ କହିଲ। ତାହେଲେ କ'ଣ କରିବା, କେମିତି ବାପାଙ୍କୁ ଖୁସି ଖବରଟା ଦେବା?
ଆରେ ସେଇ କଥା ତ ମୁଁ ବି ଭାବୁଛି, କେମିତି ବାପାଙ୍କୁ ଖୁସି ଖବରଟା ଦେବା। ବାପା ଯଦି ଖୁସି ହେଇକି ଅତ୍ୟଧିକ, 10 କୋଟି ଟଙ୍କା ନା, ଅତ୍ୟଧିକ ଖୁସି ହେଇକି ଯଦି ହାର୍ଟ ଫେଲ୍ କରିଯିବେ, ପୁଣି ଏନା ଆମେ 11 ଦିନ ପର୍ଯ୍ୟନ୍ତ ଛନ୍ତା ହେଇକି ରହିବା। କି ଯେ କରିବା, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ଆରେ ତମ ମୁଣ୍ଡରେ ବୁଦ୍ଧି ନ ପଶିଲେ କି ହେଲା, ମୋ ମୁଣ୍ଡରେ ବୁଦ୍ଧି ପଶୁଛି। ଡାକ୍ତରକୁ ଡାକିଦେବା, ଯେ ଡାକ୍ତର ବାପାଙ୍କୁ ଦେଖୁଛି ସେ ଡାକ୍ତରକୁ ଡାକିଦେବା, ଡାକ୍ତରଙ୍କୁ ଜଣେଇଦେବା, ଡାକ୍ତର ତାର କହିଦେବ ନା କି କହୁଛ? ଡାକ୍ତର ଗୁଡ୍ ନ୍ୟୁଜ୍ଟା ବାପାଙ୍କୁ ଶୁଣେଇବ ଆଉ ବାପାଙ୍କ ଅବସ୍ଥା ଦେଖିକି ଆଉ, ନା କି କହୁଛ କୁହ?
ହଁ ହଁ, ତମେ ଠିକ୍ କହିଛ, ଏଇଟା ହିଁ ପରଫେକ୍ଟ କଥା। ତମେ ଡାକ, ଡାକ୍ତର ବାବୁଙ୍କୁ ଫୋନ୍ କର।
ହଉ ହଉ, ମୁଁ ଫୋନ୍ଟା କରିଦିଏ। ହ୍ୟାଲୋ ଡାକ୍ତର ବାବୁ, ମୁଁ ବୁଲୁଆ କହୁଛି। ଗୋଟେ ଆର୍ଜେଣ୍ଟ ମ୍ୟାଟର ଥିଲା, ଆମ ଘରକୁ ଟିକେ ଆସନ୍ତୁ ତ। ହଉ ହଉ, ଆପଣ ଆସନ୍ତୁ, ମୁଁ ଅଛି ଘରେ। ଯାହା ବି କୁହ ଆସୁ, ମୋତେ ବହୁତ ଖୁସି ଲାଗୁଛି, ଆମେ କୋଟିପତି ହେଇଯିବା। ଓ ଲଟେରୀ ବାଜି ଯାଇଛି, ମୋ ବାପା ବହୁତ ଲାକି ଯେ। ଚାଲ ଡ୍ୟାନ୍ସ କର, ୟାହୁ, ଲଟେରୀ ବାଜି।
ଆମର, ଆମେ ହେଇଗଲୁ କୋଟିପତି। ନାଚ ନାଚ ନାଚ।
ମୁଁ ନାଚିବିନି ବାବା, ମତେ ନାଜ ମାଡ଼ିବ।
ଆରେ କି ନାଚ ମ, ନାଚ ବେ। ଓ ନାଚ ବସନ୍ତି, ଓ ମେରେ ବସନ୍ତି, ନାଚ ଲେ ବେଟା।
ବାକ୍, ମତେ ନାଜ ମାଡୁଛି। ନା ନା, ମୁଁ ନାଚିପାରିନି, ମୁଁ ଏମିତି କରିବି। ୟାହୁ, ଆମେ କୋଟିପତି।
ହଁ, ମୁଁ ଆସିଗଲି। ଆବେ ଏମାନେ କିସ? ଏମାନେ ଦୁଇ ଜଣ ନାଚୁଛନ୍ତି, କଥା କିସ? ଓ ବଲେ ବଲେ, ବୁଲୁଆ ବାବୁ, କ'ଣ ହେଇଛି, ଏତେ ନାଚୁଛ ଯେ?
ଆରେ ଡାକ୍ତର ବାବୁ, ଆପଣ ଆସିଗଲେ, ବହୁତ ଭଲ ହେଲା। ନାଚନ୍ତୁ ନାଚନ୍ତୁ, ମୋ ସହିତ ନାଚନ୍ତୁ।
ଆରେ କ'ଣ ହେଇଛି ତ ମୋତେ କୁହ।
ଆପଣ ନାଚନ୍ତୁ ଆଗେ, ତାପରେ କହିବି।
ହେସ୍, ମୋ କ୍ଲିନିକରେ ବହୁତ ଲୋକ ଥିଲେ, ଆପଣ ଡାକିଲେ ବେଳକୁ ମୁଁ ଜଲ୍ଦି ପଳେଇ ଆଇଲି। ଦେଖିଲା ବେଳକୁ ଆପଣ ଏଠି ମୋତେ ନାଚା କରିବେ। ବାକ୍, ମୁଁ ନାଚିବିନି। ଆରେ ବାବୁ, କ'ଣ ହେଇଛି ତ ମୋତେ କୁହ।
ହଁ ହଁ ଡାକ୍ତର ବାବୁ, ମୋ ଖୁସିର ସୀମା ରହୁନି, ମୁଁ କହୁଛି କହୁଛି।
ତମେ ଆଗେ ନାଚଟା ବନ୍ଦ କଲ, ନହେଲେ ମୁଁ ପଳଉଛି।
ହଁ ଡାକ୍ତର ବାବୁ, ବନ୍ଦ କରିଦେଲି। ଆସୁ ଆସୁ, ତମେ ଗଲ ଗଲ, ଡାକ୍ତର ପାଇଁ ଚା ଟିକେ ଆଣିବ।
ହଁ ହଁ, ଯାଉଛି ଯାଉଛି।
ଆରେ ନାଇଁ ନାଇଁ, ଚା ଫା କିଛି ପିଇବିନି। ଗରମରେ ଚା କିଏ ପିଇବ?
ତାହେଲେ କ'ଣ ଥଣ୍ଡା ପିଇବେ?
ଆରେ ନାଇଁ ନାଇଁ, କିଛି ନାହିଁ। ଆପଣ ଯେମିତି ମୋତେ ଡାକିଲେ, ମୁଁ ଭାବିଲି କିଛି ସିରିୟସ୍ ହେଇଯାଇଛି। ଦେଖିଲା ବେଳକୁ ମୁଁ ଦୌଡ଼ିକି ଆସିଲି କ୍ଲିନିକ୍ ଛାଡ଼ିକି, ଦେଖିଲା ବେଳକୁ ଆପଣ ମୋତେ ଚା ପିଇବେ, ଥଣ୍ଡା ପିଇବେ। କଥାଟା କିସ କୁହ? ନାଚୁଥିଲ କ'ଣ ପାଇଁ, ଏତେ ଖୁସି କ'ଣ ପାଇଁ, ମୋତେ କୁହ।
ନାଇଁ ଡାକ୍ତର ବାବୁ, କଥା କ'ଣ କି, ମୋ ବାପା ଗୋଟେ ଲଟେରୀ ଟିକେଟ୍ କାଟିଥିଲେ, ତାଙ୍କର 10 କୋଟି ଟଙ୍କା ବାଜି ଯାଇଛି। ଏଇ ଗୁଡ୍ ନ୍ୟୁଜ୍ଟା ତାଙ୍କୁ ଆମେ କେମିତି ଦେବା, ସେଇଟା ଭାବିକି ଆପଣଙ୍କୁ ଡାକିଲୁ।
ଆରେ କେମିତି ଦେବା ମାନେ? ଯାଇକି କହିବ ସିଧା ସେ କଥା, ଆଉ କେମିତି ଦେବା ମାନେ?
ହଁ ଡାକ୍ତର, ଆପଣ ବୁଝୁନାହାନ୍ତି, ବାପା ହେଉଛି ହାର୍ଟ ପେସେଣ୍ଟ। ଆଉ ତାଙ୍କୁ ଯଦି ଆମେ ହଠାତ୍ 10 କୋଟି ଟଙ୍କା ବାଜିଛି ଯଦି କହିଦେବା, ତାହେଲେ ସେ ଯଦି ହାର୍ଟ ଫେଲ୍ କରିଗଲା, ଖୁସିରେ ପାଗଳା ହେଇଗଲେ ମରିଯିବେ ନା। ତେଣୁ ଆମେ ଭାବିଲୁ।
ଓ ଆଚ୍ଛା ଆଚ୍ଛା, ଠିକ୍ ଠିକ୍ ଠିକ୍, ତମେ ମାନେ ଠିକ୍ ଭାବିଛ। ମୁଁ କହିବି ସେଇଟା, ମୁଁ ତାଙ୍କ ଅବସ୍ଥା କ'ଣ ଅଛି, କେମିତି ଅଛି ଦେଖିକି ମୁଁ କହିବି, ହେଲା? ତମେ ଟେନସନ୍ ନିଅନି, ମୁଁ ଯିବି ତମ ବାପା ପାଖକୁ, ତମ ବାପା ପାଖରେ ମୁଁ କହିବି।
ଡାକ୍ତର ବାବୁ, ଆପଣ କହିଲେ ବାପା ବଞ୍ଚିଯିବେ ତ? ମରିବେନି ତ? ସକ୍ ହେବନି ତ ତାଙ୍କୁ?
ଆରେ ଜାଣିନ ତମେ, ମୁଁ ଏମିତି ଷ୍ଟାଇଲରେ କଥାବାର୍ତ୍ତା କରିବି, କେହି ବି ହାର୍ଟ ଫେଲ୍ କରିବେନି, କେହି ବି ମରିବେନି, ବୁଝିଲ? ତମ ବାପା ଖୁସିରେ ବଞ୍ଚିକି ରହିବେ। ତମ ବାପାକୁ ମୁଁ ଗୁଡ଼୍ ନ୍ୟୁଜ୍ ଦେବି ଆଉ ସେ ବଞ୍ଚିକି ବି ରହିବେ, ଦେଖିବ। ଏଇଟା ମୋ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ହଉ ହଉ, ମୁଁ ଯାଏ, ତମ ବାପାଙ୍କ ରୁମକୁ ଯାଉଛି ଆଉ।
ହଁ, ବାପା ତାଙ୍କ ବେଡ଼ରୁମ୍ରେ ଥିବେ, ସେଠିକୁ ଯାଆନ୍ତୁ, ସେଠି ଯାଇକି କହିଦେବେ ଆଉ।
ସତରେ 10 କୋଟି ଟଙ୍କା ବାଜିଛି ନା?
ହଁ ଡାକ୍ତର ବାବୁ, 10 କୋଟି ଟଙ୍କା ବାଜିଛି, ଆମେ କୋଟିପତି ହେଇଗଲୁ।
ହଉ ହଉ, ଠିକ୍ ଅଛି, ମୁଁ ଯାଏ, ତମ ବାପାଙ୍କୁ ଯାଏ, ଯାଇକି ଗୁଡ଼୍ ନ୍ୟୁଜ୍ଟା କହିଦିଏ ଆଉ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ। ଆସୁ, ଏଇଟା ଆକ୍ଚୁଆଲି ବଢ଼ିଆ ଉପାୟ କଲେ ଆମେ। ଡାକ୍ତର ବାବୁ କହିବେ, ସେ ତାଙ୍କର ଅବସ୍ଥା ଦେଖିକି କହିବେ। ତେଣୁ ବାପା ବି ଭଲ ରହିବେ, ଆମେ କୋଟିପତି, ବାପା ବି ଭଲ ରହିବେ, ଖୁସି ବି ହେବେ। ଆଉ ଆମେ କହିଥିଲେ ଆକ୍ଚୁଆଲି ହାର୍ଟ ଫେଲ୍ ଯଦି କରିଯାଇଥାନ୍ତେ, ସେ ଆମେ ଭଲ ହେଇଛି ଆମେ କହିନେ, ଥାଉ।
ହଁ ହଁ, ତମେ ଠିକ କହିଛ।
ଶଳା ନିଦଟା ବି ହଉନି ମତେ, କିସ କରିବି?
ମଉସା, ନମସ୍କାର।
କିଏ ରେ ବାପା, ତୁ କିଏ?
ମଉସା, ମୁଁ ପରେ ତମର ଡକ୍ଟର, ତମକୁ ଦେଖିବା ପାଇଁ ଆସିଛି ଟିକେ, ତମର ଚେକଅପ୍ ଟିକେ କରିବି।
ଓହୋ, ତୁ ଶଳା ସେଇ ପୁଡ଼ା ମୁହାଁ ଡକ୍ଟର ନା, ଯିଏ ଶଳା ମତେ ଏତେ ଏତେ ମେଡିସିନ ଦେଇଛି ଖାଇତେ? ମେଡିସିନ ଖାଇ ଖାଇ ମୋ ପାଟି ସିଝିଗଲାଣି, କିଛି ଖାଦ୍ୟ ଗୋଟେ ରୁଚୁନି, ମୁଁ ଖାଇପାରୁନି। ତୋ ଶଳା ପାଇଁ ମୁଁ ଆଜି ଖାଇପାରୁନି କିଛି।
ଓହୋ ମଉସା, ଏମିତି କହିଲେ ହବ? ତମ ଦେହ ଖରାପ, ତମେ ମେଡ଼ିସିନ ଖାଇବ ନା ଆଉ, ନ ଖାଇଲେ କେମିତି ହେବ କହିଲ? ଆଉ ମୋତେ ରାଗିଲେ କ'ଣ ହେବ କହିଲ?
ହଉ ହଉ, କିସ ପାଇଁ ଆସିଛୁ ମୋ ପାଖକୁ କହ ଦେଇକି ଜଲ୍ଦି ପଳା ମୋ ଆଖି ସାମ୍ନାରୁ। ତୋତେ ଦେଖିଲେ ମୋତେ ଟେନସନ୍ ଲାଗୁଛି, ଆଉ ପୁଣି ଏଇନା କିଛି ନା କିସ ମେଡିସିନ ଦେଇଦେବୁ।
ଆରେ ମଉସା, ତମ ଦେହ ଭଲ ଥିଲେ ମୁଁ କାହିଁକି ତମକୁ ମେଡ଼ିସିନ ଦେବି? ତମ ଦେହ ଯଦି ଖରାପ ରହିବ ମୁଁ ମେଡ଼ିସିନ ଦେବି ନା। ତମ ପୁଅ ମୋତେ ଠିକ୍ କରିଛି, ଡାକିଛି ଆଉ ତମ ଟ୍ରିଟମେଣ୍ଟ ପାଇଁ। ଆଉ ତମେ ଭଲ ମେଡ଼ିସିନ ନ ଖାଇଲେ ଭଲ ହେବ କେମିତି?
ହଉ ହଉ, ବେଶୀ ଭାଷଣ ବାଜି ମାରନି, ବୁଝିଲୁ?
ଆଚ୍ଛା ମଉସା, ଦେହ ଏବେ କେମିତି ଅଛି?
ମୋ ଦେହ ବହୁତ ଭଲ ଅଛି, ଖାଲି କାଶଟା ଟିକେ ହଉଛି ଆଉ।
ଏ ମଉସା, ତମ ଲଭ୍ ଷ୍ଟୋରି ବିଷୟରେ ଟିକେ କହୁନ। ତମେ ଯେତେବେଳେ ଯବାନ ଥିଲ, କେମିତି ଲଭ୍ କରିଥିଲ, କିସ କରିଥିଲ ମାଉସୀଙ୍କୁ, ଟିକେ କୁହ ସେ ବିଷୟରେ।
ତୁ କିଏ ଏବେ ମୋ ଲଭ୍ ଷ୍ଟୋରି କଥା ଶୁଣିବୁ?
ଆଚ୍ଛା କଥା ମଉସା, ମୁଁ ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ଖବର ଦେଇତେ ଆସିଛି ଆପଣଙ୍କୁ, ସେଇ ପାଇଁ ଟିକେ ଭଲ କଥା ପଚାରୁଛି, ଦେଖିଲା ବେଳକୁ ଆପଣ କହିବେନି। ଯଦି ଖବରଟା ସେମିତି ଥିବ, ଆପଣଙ୍କ ହାର୍ଟ ଫାର୍ଟ ଯଦି ଅଟକିଯିବ, ଫେର ଅସୁବିଧା। ମୁଁ ଆପଣଙ୍କୁ ଟେଷ୍ଟ କରୁଛି ପରା, ଆପଣଙ୍କ ମୁଡ୍ ଭଲ ଥିଲେ ମୁଁ ଭଲ ଖବରଟା କହିବି।
ଆବେ ତୋତେ ଶଳା ଡକ୍ଟର କିଏ କଲା ବେ? ବେ ଜଣଙ୍କର ଯଦି ଦେହ ଖରାପ ଅଛି, ମନ ଖରାପ ଅଛି, ତାକୁ ଯଦି ଖରାପ ଖବର ଦେଲୁ ତାହେଲେ ସିଏ ହାର୍ଟ ଫେଲ୍ କରିବ କି ମରିବ। ଆଉ ଯଦି ଭଲ ଖବର ଦେବୁ, ସେ ତ ଖୁସି ହେଇଯିବ ବେ, ବେଶୀ ଦିନ ବଞ୍ଚିବ। ମେଣ୍ଢା ଶଳା ମୂର୍ଖ କୋଉଠିକାର, କିଏ ଡାକ୍ତର କଲା ବେ ତୋତେ?
ଓହୋ ମଉସା, ତମେ ବି ନା ବୁଝିବନି।
ହଉ ହଉ, ମୁଁ କିଛି ବୁଝିବିନି, ମତେ ତୁ କହ କିସ ଭଲ ଖବର ଦେଇତେ ଆସିଥିଲୁ?
ଆ ମଉସା, ଆଜି ତମର ଲଟେରୀର ରେଜଲ୍ଟ ବାହାରିବାର ଥିଲା ନା?
ହଁ, ତ କ'ଣ ହେଲା ସେଠୁ? ତୋର ସେଠି କିସ ମତଲବ?
ଆରେ ମଉସା, ମତଲବ ଅଛି ନା ମୋର।
ତୁ କିଏ ଏବେ? ମୁଁ ଲଟେରୀ ଟିକେଟ ପଇସା ଖର୍ଚ୍ଚ କରିକି କାଟିଛି, ତୁ କିଏ ଏବେ? ତୋର କି ମତଲବ ସେଠି ଆସୁଛି?
ଆରେ ମଉସା, ମୋର କିଛି ମତଲବ ନାହିଁ। ତମ ଲଟେରୀ ବାଜି ଯାଇଛି, ତମେ 10 କୋଟି ଟଙ୍କାର ପୁରସ୍କାର ପାଇଛ, ବୁଝିଲ?
ହେଁ, କିସ କହୁଛୁ ତୁ? ସତ କହୁଛୁ? 10 କୋଟି ଟଙ୍କା ପାଇଗଲି ମୁଁ?
ଆରେ ହଁ ମଉସା, ସେଇ କଥା କହିବା ପାଇଁ ଆସିଥିଲି।
ତୁ କେମିତି ଜାଣିଲୁ ମୁଁ ଲଟେରୀ ଟିକେଟ୍ କାଟିଛି ବୋଲି ଆଉ ରେଜଲ୍ଟ ବାହାରିକି ମୁଁ 10 କୋଟି ଟଙ୍କା ପାଇଛି ବୋଲି ତୁ କେମିତି ଜାଣିଲୁ?
ଆରେ ମଉସା, ତମ ପୁଅ ମୋତେ କହିଲା ପରା। ତମ ପୁଅକୁ ତମେ କୁଆଡ଼େ କହିଥିଲ ନା କି ଲଟେରୀ ଟିକେଟ୍ ସେ ଦେଖିଥିଲା, ତମର 10 କୋଟି ଟଙ୍କା ପ୍ରଥମ ପୁରସ୍କାର ବାଜିଛି। ଆଉ ମୁଁ ସେ ଡାଇରେକ୍ଟ କହିତେ ଆସିଲାନି, ଯେହେତୁ ତମର ହାର୍ଟ ପ୍ରୋବ୍ଲେମ୍ ଅଛି, କାଳେ ତମେ ଯଦି ଶୁଣିକି ଯଦି ହାର୍ଟ ଆଟାକ୍ ଆସିଗଲା, ମରିଗଲ, ତେଣୁ ତମକୁ ସେ କହିପାରିଲାନି। ମୁଁ ମୋ ଦ୍ୱାରା ପଠେଇଛି। ମୁଁ ତମ ଅବସ୍ଥା ଦେଖିକି ତମକୁ କହିବି କହିଥାନ୍ତି, ସେଇଥିପାଇଁ ତମକୁ ପଚାରୁଥିଲି। କିନ୍ତୁ ତମ ଅବସ୍ଥା ଭଲ ଅଛି, ମୁଁ କହିଦେଲି। ଯାଉ, ତମର କିଛି ହେଲାନି, ବହୁତ ଖୁସି ଲାଗିଲା।
ହଉ, ଠିକ୍ ଅଛି। ତୁ ମୋତେ ଭଲ ନ୍ୟୁଜ୍ଟା ଦେଇଛୁ। ଗୋଟେ କାମ କରିବା, ମୋର ଏତେ ପଇସା କ'ଣ ହବ କହିଲୁ? 10 କୋଟିରୁ 5 କୋଟି ମୋ ପୁଅ ଖାଇବ ଆଉ 5 କୋଟି ମୁଁ ତୋତେ ଦେଇଦେବି।
ଏ 5 କୋଟି ମୁଁ ନେବି? ହେ ପ୍ରଭୁ, 5 କୋଟି ମୁଁ ନେବି, 5 କୋଟି ମୁଁ ନେବି।
ଏ ଶଳା, ଇଏକୁ ତ 5 କୋଟି କହିଲା ବେଳକୁ ଇଏ ତ ହାର୍ଟ ଫେଲ୍ କରିକି ମରିଗଲା ବୋଧେ। ଏ ବୁଲୁଆ ବେ, ଆୟ ବେ। ତୁ ଡାକ୍ତରକୁ ପଠେଇଥିଲୁ ମୁଁ ମରିବି ବୋଲି ମୋତେ ବଞ୍ଚେଇବୁ। ଶଳା, ମତେ କିସ ବଞ୍ଚେଇବ, ସେ ନିଜେ ତ ମରିଗଲା ନା କି? ଦେଖ ଆଇବେ।